ଅଲିଅଳି, ସେ ଅତି ଗେହ୍ଲି। ଭୂମିପୁତ୍ରଙ୍କ ଗେହ୍ଲା ଝିଅ। ଦୁଇ ଭାଇଙ୍କର ସେ ସ୍ନେହର। ସାହିତ୍ୟରେ ତାଙ୍କର ସୃଜନଶୀଳତା ପ୍ରଶଂସନୀୟ। ସାମ୍ବାଦିକମାନଙ୍କ ପାଇଁ ସମ୍ମାନୀୟ। ପଦ୍ମଶ୍ରୀକୁ ନାଁ କହିଥିବା ଜଣେ ସ୍ୱାଭିମାନୀ ମହିଳା। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କ ଝିଅ ଗୀତା ମେହେଟ୍ଟା। ତେବେ ସେ ଆଉ ନାହାନ୍ତି। ସାହିତ୍ୟ, ସାମ୍ବାଦିକତା ଓ ସୃଜନଶୀଳତାର ପାରଦର୍ଶିତା ହାସଲ କରିଥିବା ଏହି ଲେଖିକାଙ୍କର 80 ବର୍ଷ ବୟସରେ ଦିଲ୍ଲୀସ୍ଥିତ ମେହେଟ୍ଟା ପଟ୍ଟନାୟକ ବାସଭବନରେ ଦେହାନ୍ତ ହୋଇଛି। ଗୀତାଙ୍କ ମୃତ୍ୟୁରେ ମର୍ମାହତ ହୋଇଛି ସାହିତ୍ୟ ଓ ସାମ୍ବାଦିକ ଜଗତ। ଦିଲ୍ଲୀ ସହ ଲଣ୍ଡନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିଥିବା ଗୀତା ମେହେଟ୍ଟା ସାହିତ୍ୟ, ସିନେମା ଓ ସାମ୍ବାଦିକତାରେ ପାରଦର୍ଶିତା ଅର୍ଜନ କରିଛନ୍ତି। ଏକ ସ୍ୱାଧୀନତା ସଂଗ୍ରାମୀ ଏବଂ ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ତାଙ୍କର ରାଜନୀତି ପ୍ରତି ସେଭଳି ରୁଚି ନଥିଲା କି ପ୍ରତ୍ୟକ୍ଷ ସମ୍ପୃକ୍ତି ନଥିଲା। ମାତ୍ର ତାଙ୍କ ସାହିତ୍ୟ ରଚନାରେ ସାମ୍ବାଦିକତା ଓ ପାରିବାରିକ ରାଜନୈତିକ ପୃଷ୍ଠଭୂମିର ଝଲକ ଦେଖିବାକୁ ମିଳେ। ବୃତ୍ତଚିତ୍ର ନିର୍ଦ୍ଦେଶିକା ଓ ପ୍ରଯୋଜିକା ଗୀତା ମେହେଟ୍ଟା 14ରୁ ଅଧିକ ଟିଭି ଡକ୍ୟୁମେଣ୍ଟାରୀ ପ୍ରଯୋଜନା ଓ ନିର୍ଦ୍ଦେଶନା ବି ଦେଇଛନ୍ତି। ତାଙ୍କର ପ୍ରାମାଣିକ ଚଳଚ୍ଚିତ୍ର ଡେଟଲାଇନ୍ ବାଂଲାଦେଶ ବେଶ୍ ଲୋକପ୍ରିୟ ହୋଇଥିଲା। 1979ରେ ତାଙ୍କର ପ୍ରଥମ ପୁସ୍ତକ କର୍ମକୋଲା ମାର୍କେଟିଂ ଦ ମିଷ୍ଟିକ୍ ଇଷ୍ଟ ପ୍ରକାଶ ପାଇଥିଲା। 1989ରେ ଇଂରାଜୀ ଉପନ୍ୟାସ ରାଜ, 1993ରେ କ୍ଷୁଦ୍ର ଗଳ୍ପ ସଂକଳନ ଏ ରିଭର ସୂତ୍ର, 1997ରେ ସ୍ନେକ୍ ଆଣ୍ଡ ଲ୍ୟାଡର, 1999ରେ ମାଉଣ୍ଟେନ୍ ସୂତ୍ର, 2003ରେ କ୍ଲେମେଣ୍ଟ ଓ 2006ରେ ଇଟର୍ନାଲ ଗଣେଶ ପ୍ରକାଶ ପାଇଥିଲା। ତାଙ୍କ ରଚିତ ପୁସ୍ତକ 21ଟି ଭାଷାରେ ଅନୁବାଦିତ ହୋଇଛି। ୟୁରୋପ, ଆମେରିକା ଓ ଭାରତରେ ଏହା ବେଷ୍ଟ ସେଲର ତାଲିକାରେ ସାମିଲ ହୋଇଥିଲା। ଆମେରିକାର ଟିଭି ନେଟୱାର୍କ ଏନ୍ବିସିରେ ଜଣେ ଯୁଦ୍ଧ ସାମ୍ବାଦିକା ଭାବେ କାର୍ଯ୍ୟ କରିଥିବା ଗୀତା ତାଙ୍କ ପିତା ବିଜୁ ବାବୁଙ୍କ ଭଳି ପ୍ରବଳ ସ୍ୱାଭିମାନୀ ଥିଲେ। 2019ରେ କେନ୍ଦ୍ର ସରକାର ପଦ୍ମ ପୁରସ୍କାରକୁ ନାଁ କହିବା ଥିଲା ଏହାର ଏକ ବଡ଼ ପ୍ରମାଣ। କାରଣ ତାଙ୍କ ଭାଇ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ନିର୍ବାଚନ ପୂର୍ବରୁ ଏହି ପୁରସ୍କାର ଗ୍ରହଣ ସାଧାରଣ ଲୋକଙ୍କୁ ଭୁଲ ବାର୍ତ୍ତା ଦେବ ବୋଲି ସେ ସେତେବେଳେ କହିଥିଲେ ଏବଂ ପୁରସ୍କାର ଘୋଷଣାର ସମୟ ଏବେ ଠିକ୍ ନୁହେଁ ବୋଲି ଦର୍ଶାଇ ତାହାକୁ ବିନମ୍ରତାର ସହ ପ୍ରତ୍ୟାଖ୍ୟାନ କରିଥିଲେ। ଏହି ବିଶିଷ୍ଟ ଲେଖିକା ଆମ ଗହଣରେ ଆଉ ନାହାନ୍ତି, ହେଲେ ତାଙ୍କ କାଳଜୟୀ ଲେଖା ତାଙ୍କୁ ଅମର କରିଦେଇଛି। Bureau report, Pramay news 7 digital.